ଧୋକାବାଜ୍ ପାକିସ୍ତାନ, ଏମାନଙ୍କୁ ନାହିଁ ବିଶ୍ୱାସ, ମୁହେଁ ମୁହେଁ କହିଦେଲା ଇରାନ। ପଶ୍ଚିମ ଏସିଆର ଆକାଶରେ ଏବେ କେବଳ ବାରୁଦର ଗନ୍ଧ ଏବଂ କ୍ଷେପଣାସ୍ତ୍ରର ଗର୍ଜନ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଜାରି ରହିଥିବା ଏହି ସଂଘର୍ଷ ଏବେ ଏଭଳି ଏକ ମୋଡ଼ରେ ପହଞ୍ଚିଛି, ଯାହା ସାରା ବିଶ୍ୱକୁ ତୃତୀୟ ବିଶ୍ୱଯୁଦ୍ଧର ଦ୍ୱାର ଦେଶରେ ଛିଡ଼ା କରିଦେଇଛି। ଏହି ଅଶାନ୍ତ ସମୟରେ କୂଟନୈତିକ ସ୍ତରରେ ମଧ୍ୟ ବଡ଼ ଧରଣର ଓଲଟ ପାଲଟ ଦେଖିବାକୁ ମିଳୁଛି। ବିଶେଷ କରି ପାକିସ୍ତାନର ଶାନ୍ତିଦୂତ ହେବାର ସ୍ୱପ୍ନ ଉପରେ ଇରାନ ପାଣି ପକାଇ ଦେଇଛି। ନିଜକୁ ଜଣେ ମଧ୍ୟସ୍ଥି ଭାବରେ ଉପସ୍ଥାପନ କରି ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସା ସାଉଁଟିବାକୁ ଚେଷ୍ଟା କରୁଥିବା ପାକିସ୍ତାନକୁ ତେହେରାନ ସ୍ପଷ୍ଟ ଭାବରେ ପ୍ରତ୍ୟାଖ୍ୟାନ କରିଛି। ଇରାନର ଅଭିଯୋଗ ଯେ ପାକିସ୍ତାନ ମାଟିରେ ସେମାନଙ୍କ ପ୍ରତିନିଧିମାନେ ସୁରକ୍ଷିତ ନୁହନ୍ତି। ପାକିସ୍ତାନ ସେନାଧ୍ୟକ୍ଷ ଅସୀମ ମୁନିରଙ୍କ ଉପରେ ବିଶ୍ୱାସ ନାହିଁ। ଇରାନ ପାକିସ୍ତାନ ମାଟିରେ ଆମେରିକୀୟ ପ୍ରତିନିଧିଙ୍କ ସହ କୌଣସି ବି ଆଲୋଚନା କରିବାକୁ ଚାହୁଁନାହିଁ ବୋଲି ରୋକଠୋକ ମନା କରିଦେଇଛି। ଏହି ସମୟରେ କତାର ଉପରେ ଇରାନ ନିଜର ଭରସା ପ୍ରକଟ କରିବା ସହ ପାକିସ୍ତାନ ପାଇଁ ଏକ ବଡ଼ କୂଟନୈତିକ ପରାଜୟ ଭାବେ ବିବେଚନା କରାଯାଉଛି। ଯୁଦ୍ଧ କ୍ଷେତ୍ରରୁ ଆସୁଥିବା ଖବର ଅତ୍ୟନ୍ତ ଚିନ୍ତାଜନକ। ଇରାନ ଦାବି କରିଛି ଯେ ସେ ଆମେରିକାର ଦୁଇଟି ଫାଇଟର ଜେଟ୍ ଏବଂ ପାଞ୍ଚଟି ହେଲିକପ୍ଟରକୁ ଖସାଇ ଦେଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଣେ ଆମେରିକୀୟ ପାଇଲଟ ଏବେ ଇରାନର କବ୍ଜାରେ ଥିବା ସନ୍ଦେହ କରାଯାଉଛି। ଏହି ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନୀରବତା ଭାଙ୍ଗିଛନ୍ତି। ଟ୍ରମ୍ପ ପରୋକ୍ଷରେ ଚେତାବନୀ ଦେଇଛନ୍ତି ଯେ ଯଦି ପାଇଲଟଙ୍କର କିଛି କ୍ଷତି ହୁଏ, ତେବେ ଆମେରିକାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଭୟଙ୍କର ହେବ। ଏହି ବୟାନ ଯୁଦ୍ଧର ନିଆଁରେ ଘିଅ ଢାଳିବା ସଦୃଶ ହୋଇଛି। ଇରାନର ରିଭଲ୍ୟୁସନାରୀ ଗାର୍ଡ ନିଜର ଶକ୍ତି ପ୍ରଦର୍ଶନ କରି ଇସ୍ରାଏଲର ହାଇଫା ଭଳି ରଣନୈତିକ ସ୍ଥାନକୁ ଟାର୍ଗେଟ କରିଛି। ଏହା ସହିତ ଇରାନ ଏବେ ହରମୁଜ ପ୍ରଣାଳୀ ବନ୍ଦ କରିବାକୁ ଧମକ ଦେଇଛି। ଯଦି ଏହି ସାମୁଦ୍ରିକ ମାର୍ଗ ବନ୍ଦ ହୁଏ, ତେବେ ବିଶ୍ୱର ସାମରିକ ସପ୍ଲାଏ ଚେନ୍ ଏବଂ ତୈଳ ବଜାର ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିବ। ବର୍ତ୍ତମାନ ସ୍ଥିତିରେ କୂଟନୀତି ଫେଲ୍ ମାରୁଥିବା ପରି ମନେ ହେଉଛି। ଇରାନର ଆକ୍ରମଣାତ୍ମକ ଆଭିମୁଖ୍ୟ ଏବଂ ଆମେରିକାର କଠୋର ଆଭିମୁଖ୍ୟ ମଧ୍ୟରେ ପଶ୍ଚିମ ଏସିଆ ଏବେ ବଡ଼ ଧରଣର ବିସ୍ଫୋରଣ ଆଡ଼କୁ ଗତି କରୁଛି। ଯଦି ଶୀଘ୍ର କୌଣସି ସମାଧାନର ବାଟ ନ ବାହାରେ, ତେବେ ଏହାର ପ୍ରଭାବ କେବଳ ଏହି ଅଞ୍ଚଳରେ ସୀମିତ ନ ରହି ସାରା ବିଶ୍ୱକୁ କଷ୍ଟ ସହିବାକୁ ପଡ଼ିବ। Bureau report, Kanak digital.